ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଜର୍ମାନୀର ସ୍ଲସ୍ ଏଲୋମରେ ଜି7 ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ପିଏମ୍ ମୋଦି ଅନେକ ଜଣ ବିଶ୍ୱ ନେତାଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ଶିଖର ସମ୍ମିଳନୀର ପ୍ରଥମ ଅଧିବେଶନକୁ ସମ୍ବୋଧିତ ମଧ୍ୟ କରିଥିଲେ। ନିଜର ଭାଷଣରେ ପିଏମ୍ ମୋଦି ଦୁନିଆର ସବୁ ଦେଶକୁ କହିଛନ୍ତି, ଗରିବ ଦେଶଗୁଡ଼ିକ ପରିବେଶକୁ ଅଧିକ କ୍ଷତି ପହଞ୍ଚାଉଛନ୍ତି, ଏହା କେବଳ ଏକ ଭ୍ରାନ୍ତି ଅଟେ। ଉଲ୍ଲେଖଯୋଗ୍ୟ ଯେ ଜି7 ଶିଖର ସମ୍ମିଳନୀର ପ୍ରଥମ ଅଧିବେଶନ ଜଳବାୟୁ, ଶକ୍ତି ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଥିଲା। ପିଏମ୍ ମୋଦି କହିଥିଲେ, ଭାରତର 1000ରୁ ଅଧିକ ବର୍ଷର ଇତିହାସ ଏହି ଭ୍ରାନ୍ତି କିମ୍ବା ଏହି ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ଭାରତ ପରିବେଶ ପ୍ରତି ନିଜର ପ୍ରତିବଦ୍ଧତାକୁ କେବେ ବି କମ୍ କରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁନିଆକୁ ଆଇନା ଦେଖାଇ କହିଛନ୍ତି, ଭାରତରେ ବିଶ୍ୱର 17% ଲୋକ ବସବାସ କରୁଛନ୍ତି, କିନ୍ତୁ ବୈଶ୍ୱିକ କାର୍ବନ ନିର୍ଗମନରେ ଆମର ଯୋଗଦାନ କେବଳ ଶତକଡ଼ା 5% ହିଁ ରହିଛି। ଏହାର ମୁଖ୍ୟ କାରଣ ଆମ ଆପଣେଇଥିଲା ନୀତି। ପିଏମ୍ ମୋଦି କହିଛନ୍ତି, ଉର୍ଜା ଉପରେ କେବଳ ଧନୀଙ୍କର ଅଧିକାରୀ ନ ରହିବା ଦରକାର, ଗୋଟିଏ ଗରିବ ପରିବାର ମଧ୍ୟ ଉର୍ଜା ଉପରେ ସମାନ ଅଧିକାର ରହିଛି। ପିଏମ୍ ମୋଦି କହିଛନ୍ତି, ଭାରତର ଘରେ ଘରେ ବର୍ତ୍ତମାନ ଏଲ୍ଇଡି ବଲ୍ବ ଜଳୁଛି ଏବଂ ରୋଷେଇ ଗ୍ୟାସ୍ ପହଞ୍ଚାଯାଇଛି। ଗରିବଙ୍କ ନିକଟରେ ଉର୍ଜା ପହଞ୍ଚାଇବା ସୁନିଶ୍ଚିତ କରି ମିଲିୟନ ଟନ୍ କାର୍ବନ ନିର୍ଗମନ ରୋକାଯାଇପାରିବ। ତେବେ ଚୀନକୁ ଏହାରି ଭିତରେ ଘେରିବେ ବିଶ୍ୱର ମହାଶକ୍ତିମାନେ। ଚୀନର ପ୍ରକଳ୍ପକୁ ଦେବେ କାଉଣ୍ଟର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରବିବାର ଦିନ ଏହି ଜି7 ବୈଠକରେ 600 ବିଲିୟନ ଡଲାରର ଏକ ପରିଯୋଜନା ନେଇ ଘୋଷଣା କରିଛନ୍ତି, ଯାହା ଡ୍ରାଗନର ବିଆର୍ଆଇ ପ୍ରକଳ୍ପକୁ ଚେକମେଟ୍ ଦେବ। ଏହି ଅର୍ଥ ବିଭିନ୍ନ ଗରିବ ଦେଶର ଭିତ୍ତିଭୂମି ସୁଦୃଢ଼ ଦିଗରେ ବିନିଯୋଗ ହେବ ବୋଲି ଆମେରିକା କହିଛି। ତେବେ କ'ଣ ରହିଥିଲା ଜି7ର ରୂପରେଖ? ଜର୍ମାନୀର ସ୍ଲସ୍ ଆଲମୋରେ ଆୟୋଜିତ ଜି7 ବୈଠକରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଆମେରିକା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ 200 ବିଲିୟନ ଡଲାର ସଂଗ୍ରହ କରିବ, ଯାହାଦ୍ୱାରା ସେ ଏଥିରେ ଗରିବ ଦେଶକୁ ଜଳବାୟୁ ପରିବର୍ତ୍ତନ, ବୈଶ୍ୱିକ ସ୍ୱାସ୍ଥ୍ୟ, ଡିଜିଟାଲ ଶିଳ୍ପ ଆଦିକୁ ସୁଧାରିବା ଦିଗରେ କାର୍ଯ୍ୟ କରିବ। ତେବେ ଏହା ଦାନ ନୁହଁ, ଏହା ଏକ ନିବେଶ ଅଟେ, ଯାହାର ରିଟର୍ଣ୍ଣ ମଧ୍ୟ ମିଳିବ। ତେବେ ଏଥିରେ ଅନେକ ଦେଶ ଉପକୃତ ହେବେ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ଆହୁରି ମଜବୁତ ହେବ। ଠିକ୍ ସେହିଭଳି ଭାବରେ ୟୁରୋପୀୟ ଆୟୋଗର ଅଧ୍ୟକ୍ଷ ଉର୍ସୁଲା ୱାନ୍ ଡେର୍ ଲେୟନ୍ କହିଛନ୍ତି, ଚୀନର ବିଆର୍ଆଇ ପ୍ରକଳ୍ପର ସ୍ଥାୟୀ ବିକଳ୍ପ ତିଆରି ପାଇଁ ୟୁରୋପ 300 ବିଲିୟନ ଡଲାର ପ୍ରଦାନ କରିବ। ବିଆର୍ଆଇ ପ୍ରକଳ୍ପ ଚୀନ ରାଷ୍ଟ୍ରପତି 2013ରେ ଆରମ୍ଭ କରିଥିଲେ। ଏତଦ୍ ବ୍ୟତୀତ ଇଟାଲୀ, କାନାଡା ଏବଂ ଜାପାନର ନେତାମାନେ ମଧ୍ୟ ନିଜ ଯୋଜନା ବାବଦରେ ମତ ରଖିଥିଲେ। ତେବେ ଲାଭ ପାଇନାହାନ୍ତି ଚୀନର ସଦସ୍ୟ ଦେଶମାନେ। ଚୀନ ନିଜର ନିବେଶ ଯୋଜନା ଜରିଆରେ ଏସିଆରୁ ୟୁରୋପ ଯାଏ ବିଆର୍ଆଇ ପ୍ରକଳ୍ପ ଆରମ୍ଭ କରିଥିଲା। ଏହାକୁ 100ରୁ ଅଧିକ ଦେଶର ବିକାଶ ପାଇଁ ଚୀନ ଆରମ୍ଭ କରିଥିଲେ ମଧ୍ୟ ସେତେଟା ସଫଳ ପାଇପାରିନଥିଲା। ହ୍ୱାଇଟ୍ ହାଉସ୍ର ତଥ୍ୟ ଅନୁଯାୟୀ ଚୀନର ଅନେକ ସଦସ୍ୟ ଦେଶ ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ପାଇନାହାନ୍ତି। ଚୀନକୁ ଏପରି ଟକ୍କର ଦେବ ଜି7। ଆମେରିକାର କହିବା ଅନୁଯାୟୀ ଗ୍ଲୋବାଲ ଇନଫ୍ରାଷ୍ଟ୍ରକ୍ଚର ଯୋଜନା ଅନୁଯାୟୀ 2027 ଯାଏ 600 ଅରବ ଡଲାର ସଂଗ୍ରହ ପାଇଁ ପ୍ରସ୍ତାବ ରଖାଯିବ। ଏଥିରେ ଯେଉଁ ଦେଶ ସାମିଲ ହେବେ, ସେମାନେ ନିଜେ ବିଭିନ୍ନ କମ୍ପାନୀ ସହିତ ଡିଲ୍ କରିବେ। ଚୀନର ଷଡ଼ଯନ୍ତ୍ରରୁ ବାହାରିବା ପାଇଁ ବିଭିନ୍ନ ଦେଶ ପାଖରେ ବିକଳ୍ପ ହିଁ ରହିବ। ଗରିବ ରାଷ୍ଟ୍ରଙ୍କ ପାଇଁ ବୈଷୟିକ ଭିତ୍ତିଭୂମି କାର୍ଯ୍ୟକ୍ରମରେ 45 ଲକ୍ଷ କୋଟି ଟଙ୍କାର ଜି7 ପ୍ରକଳ୍ପର ଘୋଷଣା କରିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ଏକ ବଡ଼ ଘୋଷଣା। ଗରିବ ରାଷ୍ଟ୍ରଙ୍କ ପାଇଁ ବୈଷୟିକ ଭିତ୍ତିଭୂମି କାର୍ଯ୍ୟକ୍ରମରେ 45 ଲକ୍ଷ କୋଟି ଟଙ୍କାର ଜି7 ପ୍ରକଳ୍ପର ଘୋଷଣା କରାଯାଇଛି, ଯାହାକି ଚୀନର ବେଲ୍ଟ ଓ ରୋଡ୍ ଇନିସିଏଟିଭକୁ ଟକ୍କର ଦେବ। ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଜି7 ନେତାମାନେ 45 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବାଇଡେନ୍ କହିଛନ୍ତି, ଜି7ର ରାଷ୍ଟ୍ରଗୁଡ଼ିକ ବୈଷୟିକ ଭିତ୍ତିଭୂମି ଏବଂ ନିବେଶ ପାଇଁ ସହଭାଗିତା ଆରମ୍ଭ କରିଦେଇଛନ୍ତି। ସାମୂହିକ ଭାବରେ 2027 ସୁଦ୍ଧା ଜି7ରୁ ପ୍ରାୟ 45 ଲକ୍ଷ କୋଟି ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି କ୍ଷେତ୍ରରେ ବିନିଯୋଗ କରାଯିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସୁରକ୍ଷା, ଡିଜିଟାଲ ସଂଯୋଗ, ଲିଙ୍ଗଗତ ସମାନତା, ପାଣିପାଗ ଏବଂ ଶକ୍ତି ସୁରକ୍ଷା କ୍ଷେତ୍ରରେ ଏସବୁକୁ ବିନିଯୋଗ କରାଯିବ। ରାଷ୍ଟ୍ରପତି ଜୋ ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି, ରୁଷ ସୁନା ଆମଦାନୀ ଉପରେ ଆମେରିକା ଏବଂ ଜି7ର ପ୍ରମୁଖ ଅର୍ଥନୀତି ଉପରେ କଟକଣା ଲାଗୁ କରାଯିବ।
ରୁଷ ଉପରେ ଲାଗିଥିବା କଟକଣା କ୍ରମରେ ଏହା ସର୍ବଶେଷ ହେବ। ୟୁକ୍ରେନ୍ ଆକ୍ରମଣରୁ ରୁଷର ଅର୍ଥନୈତିକ ଦୃଷ୍ଟିରୁ ବିଚ୍ଛିନ୍ନ ହେବ ବୋଲି ଗଣତାନ୍ତ୍ରିକ ଗୋଷ୍ଠୀ ଆଶା ବ୍ୟକ୍ତ କରିଛି। ତେବେ ରବିବାର ଦିନ ଏହି ଶିଖର ସମ୍ମିଳନୀର ଉଦ୍ଘାଟନୀ ଦିବସରେ ଶକ୍ତି ଯୋଗାଣକୁ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ ଏବଂ ମୁଦ୍ରାସ୍ଫୀତିର ମୁକାବିଲା କରାଯିବ, ସେ ନେଇ ବାଇଡେନ୍ ଏବଂ ତାଙ୍କର ସହକର୍ମୀମାନେ ଆଲୋଚନା କରିଛନ୍ତି। ହ୍ୱାଇଟ୍ ହାଉସ୍ ଅନୁଯାୟୀ, ଶକ୍ତି ପରେ ସୁନା ମସ୍କୋର ଦ୍ୱିତୀୟ ବୃହତ୍ତମ ରପ୍ତାନୀ ସାମଗ୍ରୀ ଅଟେ ଏବଂ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବା ଦ୍ୱାରା ରୁଷ ବିଶ୍ୱ ବଜାରରେ ଅଂଶଗ୍ରହଣ କରିବା ଅଧିକ କଷ୍ଟସାଧ୍ୟ ହୋଇପଡ଼ିବ। ବାଇଡେନ୍ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେରିକାରେ ନୂତନ ସୁନା ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବା, ସୁନା ବଜାରରେ ଅଂଶଗ୍ରହଣ ବନ୍ଦ କରିବା ଏବଂ ରୁଷକୁ ବିଶ୍ୱ ଅର୍ଥନୀତିରୁ ପୃଥକ କରିବା ଏବଂ ରୁଷକୁ ବିଶ୍ୱ ଅର୍ଥନୀତିରୁ ପୃଥକ କରିବା ପାଇଁ ଆମେରିକାର ଟ୍ରେଜେରୀ ମଙ୍ଗଳବାର ଦିନ ଏକ ନିଷ୍ପତ୍ତି ଜାରି କରିବ। ଜର୍ମାନୀରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜି7 ଶିଖର ସମ୍ମିଳନୀରେ ପହଞ୍ଚି ଯାଇଥିଲେ। ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କ ଦ୍ୱାରା ପିଏମ୍ ମୋଦିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମ୍ମିଳନୀ 26 ଏବଂ 27 ଜୁନ୍ ପର୍ଯ୍ୟନ୍ତ ଚାଲିଥିଲା। ବିଶ୍ୱର ସାତ ଗୋଟି ଧନୀ ଦେଶର ଗୋଷ୍ଠୀ ଭାବରେ ଜି7ର ଚେୟାରମ୍ୟାନ୍ ଭାବରେ ଜର୍ମାନୀ ଏହି ସମ୍ମିଳନୀକୁ ଆୟୋଜନ କରିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶକ୍ତିକୁ ନେଇ ସମଗ୍ର ବିଶ୍ୱରେ ଯେଉଁ ଆଲୋଚନା ହେଇଛି, ଯେଉଁ ତର୍କ ବିତର୍କ ହେଇଛି, ସେ ସମ୍ପର୍କରେ ଆପଣମାନଙ୍କର ମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।